ନିହାତି ଭାବରେ ଯାହା ସୂଚନା ମିଳୁଛି କି ପାଖେଇ ଆସିଲାଣି କାରକେଡ଼ ଏବଂ ଖୁବ୍ କମ୍ ସମୟ ଭିତରେ ରାଜଭବନ ପରିସରକୁ ଆସିବେ ମହାମହିମ ରାଷ୍ଟ୍ରପତି। ତା ପୂର୍ବରୁ ମୁଁ କିଛି ପ୍ରତିକ୍ରିୟା ନେବିକୁ ଚାହିଁବି। ଯେଉଁ ଅଡ଼ିଏନ୍ସ ମାନେ ଏଠି ଦେଖିବା ପାଇଁ ରାଷ୍ଟ୍ରପତିକୁ ଆସିଥିଲେ, ସେମାନଙ୍କ ଭିତରେ କ'ଣ ଆଶା ରହିଥିଲା, କ'ଣ ଉଦ୍ଦୀପନା ରହିଥିଲା, କ'ଣ ଆଶା ରଖି ସେ ଆସିଥିଲେ, ପାଖରୁ ଦେଖିଲେ ଜଣେ ଓଡ଼ିଆ ମାଟିର ଝିଅ, କେମିତି ଲାଗିଲା, ତାଙ୍କର କିଛି ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆମେ ଦେଖୁଛୁ କେତେ ସମୟ ହେଲା ଆପଣ ଛିଡ଼ା ହେଲେଣି, ଜଣେ ଓଡ଼ିଆ ମାଟିର ଝିଅ ରାଷ୍ଟ୍ରପତି ହେଇକି ଆଜି ଓଡ଼ିଶା ଫେରିଛନ୍ତି, କ'ଣ ଆଶା ସବୁ ରଖୁଛନ୍ତି?
ଆଶା ତ ସେମିତି ବହୁତ କିଛି, ଯେମିତିକି ଆମର ଯେତେ ପ୍ରକାର ଡେଭଲପମେଣ୍ଟ ଯେଉଁଟା ହେଇପାରୁନି ରହିଯାଉଛି, ତ ଆଶା ତ ଆମ ମାଟିର ଗୌରବ, ଆମ ଇଏ ମହାମହିମ ଆମର ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ତ ସେ ଆଶା ତ ବହୁତ ରଖିଛୁ, କିନ୍ତୁ କେତେ ଦୂର ସେଇଟା ହେଇପାରୁଛି ସେଇଟା ଇଏ କରିବ।
ପାଖରୁ ଦେଖିଲେ କେମିତି ଲାଗିଲା?
ଆମେ ତ ଆଗରୁ ଆଉ ଥରେ ବି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଥିଲୁ, ବହୁତ ଉତ୍ସାହିତ ସମସ୍ତେ ଥିଲୁ। ଆଉ ଆଜି ବି ସେ 8ଟି ଜାଗାରେ ପୁଷ୍ପମାଲ୍ୟାର୍ପଣ କରିବେ ପ୍ରତ୍ୟେକ ମୂର୍ତ୍ତିରେ ଆମର ମହାମହିମ ରାଷ୍ଟ୍ରପତି। ସେଥିପାଇଁ ଆମର ସମସ୍ତେ ବହୁତ ଉତ୍ସାହିତ ଥିଲୁ। ଆମେ 2ଟା ଜାଗାରେ ଯୋଗ ଦେଇପାରିଲୁ, ଆଉ ଅଲଗା ଜାଗାରେ ଆଉ ସବୁ ଭାଇ ଭଉଣୀମାନେ ଅଛନ୍ତି। ସେଥିପାଇଁ ସାରା ଭୁବନେଶ୍ୱରବାସୀ ଆଜି ବହୁତ
ଭୁବନେଶ୍ୱର ପରେ ବହୁତ ଖୁସି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି, ମନ ଭିତରେ କେତେ ଉତ୍ସାହିତ ପାଖରେ ଦେଖିବା ପାଇଁ?
ମୁଁ ତ ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରୁ ତ ପାଖରେ ଯେଉଁ ଉତ୍ସାହ ଅଛି ସେଇଟା ମୁଁ କହିଲେ ଆପଣ ଜାଣିପାରିବେନି। ଆମେ କାଲିଠୁ ବହୁତ ପ୍ଲାନ୍ କରିଛୁ ଯେ ଆମର ମାଟିର ଗୌରବ, ମୋର ରାଜ୍ୟର ଗୌରବ, ପ୍ରଥମ ଥର ପାଇଁ ମାନେ ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ଭିତରେ ଯେଉଁ ଆନନ୍ଦ, ଭିତରେ ଯେଉଁ ଉଲ୍ଲାସ, ସେଇଟାକୁ ଆମେ ବୟାନ କରିପାରିବୁନୁ। ସେଇଟା 2 ଘଣ୍ଟା ଏବେ ଏୟାରପୋର୍ଟରେ ଆମେ ସେଇଠି ଠିଆ ହେଇଥିଲୁ ମହାମହିମଙ୍କୁ ଦେଖିବା ପାଇଁ। ଆଉ 2 ଘଣ୍ଟା ପରେ ଆମେ ତାଙ୍କୁ ଦେଖିଲୁ। ସେ ଯେଉଁ ମନରେ ଯେଉଁ ଆଶା, ମନରେ ଯେଉଁ ଭରସା, ମନରେ ଯେଉଁ ଆନନ୍ଦ, ସେ ଆନନ୍ଦଟାକୁ ଏମିତି କହି ହୁଏ ନା। ସେ ଆନନ୍ଦଟାକୁ ଆଜି ଭୁବନେଶ୍ୱରବାସୀ ଅନୁଭବ କରୁଛନ୍ତି।
2 ଘଣ୍ଟା ଧରି ଅପେକ୍ଷା କଲେ ଟିକେ ଝଲକ ପାଇବା ପାଇଁ। ଆଉ କିଛି ଅଛନ୍ତି, ଆମେ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ମନ ଭିତରେ କ'ଣ ଆଶା ରହିଥିଲା ଯେ ମୁଁ ଯାଉଛି ରାଷ୍ଟ୍ରପତି ଦେଖାହେବି?
ହଁ, ସେଇ ଉତ୍ସାହରେ ତ ଆସିଥିଲୁ, ନିଶ୍ଚିତ ଦେଖା ହେବ ବୋଲି। ଦେଖା ବି ହେଲା। ମ୍ୟାଡ଼ାମ୍ ବି ନିଜେ ଚାଲିକି ଆମ ପାଖକୁ ଆସିଛନ୍ତି, ହାତ ହଲେଇଲେ। ଆଉ ଆମେ ତ ବହୁତ ଖୁସି, ଆମ ଦେଶର ଗୌରବ, ଆମେ ବେଶୀ କରି ଆମ ଓଡ଼ିଶାର ଗୌରବ, ଆମ ଓଡ଼ିଶାର ଝିଅ। ଆଉ
ଯେତେବେଳେ ପାଖକୁ ଚାଲିକି ଆସିଲେ କ'ଣ କିଛି କହୁଥିଲେ ନା କ'ଣ ଆପଣ କିଛି କହିବାକୁ ଚାହୁଁଥିଲେ, ସୁଯୋଗ ମିଳିଲାନି?
ବହୁତ ଗହଳି ଥିଲା, ସେ ସମୟରେ କିଛି କହିହେବନି। ଦେଖିବାଟା ଆମର ଗୋଟେ ସ୍ୱପ୍ନ ଥିଲା, ବହୁତ ପାଖରୁ ଦେଖିଲୁ, ବହୁତ ଖୁସି।
ପୂର୍ବରୁ ତ ଏତେ ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି, ଏ ରାଷ୍ଟ୍ରପତି କିଛି ଭିନ୍ନତା ଦେଖିଲେ କି, ଯେହେତୁ ଓଡ଼ିଆ ଝିଅ ଓଡ଼ିଶା ଆସୁଛନ୍ତି?
ହଁ, ଓଡ଼ିଆ ଝିଅ, ମେନ୍ କଜ ହେଲା ମହିଳା ସେ, ଆଉ ଆଜି ଭଳିଆ ଦିନରେ ଆସିଛନ୍ତି। ଦେଖନ୍ତୁ, ଆଜି ହେଉଛି ଆମର ମାର୍ଗଶିର ମାସ ଗୁରୁବାର ପ୍ରଥମ ପାଳି। ଆମକୁ ଯେମିତି ଲାଗୁଛି ଆମର ଲକ୍ଷ୍ମୀ ଆସିଛନ୍ତି, ଆମ ଘରକୁ ଫେରିଛନ୍ତି ପୁଣି। ଆଉ ଆମେ ବହୁତ ଖୁସି, ଆଉ କିଛି କହିପାରିବୁନି।
ନା, ତାପରେ ସେ ବର୍ଷ ଶୁଣୁଥିଲେ, ମନ ଭିତରେ କେତେ ଖୁସି। ଆଜି ମାର୍ଗଶିର ମାସ ଗୁରୁବାର, ଭାବିଲେ ତାଙ୍କ ଭଉଣୀ ତାଙ୍କ ପାଖକୁ ଆସିଛନ୍ତି, ଏ ହିଁ ନିଶ୍ଚୟ ବୟାନ କରୁଛି ମନ ଭିତରେ କେତେ ଖୁସି। କାରଣ ଯେତେବେଳେ ନିଜ ଆତ୍ମୀୟକୁ ଜଣେ ପାଇଲା ପରେ ଯେତେ ଖୁସି ହୁଏ, ଯଦି ବା ରାଷ୍ଟ୍ରପତି ହୋଇସାରିଛନ୍ତି ଦ୍ରୌପଦୀ ମୁର୍ମୁ, କିନ୍ତୁ ଏହାରି ଭିତରେ ତାଙ୍କୁ ଯେତେବେଳେ ଓଡ଼ିଶା ମାଟିକୁ ଆସୁଛନ୍ତି, ନିଜ ଘରକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ସମସ୍ତଙ୍କ ମନ ପୁରା ଖୁସିରେ ଉତ୍ଫୁଲ୍ଲିତ ହେଉଛି। କାରଣ ଆଉ କିଛି ସମୟ ପୂର୍ବରୁ କହୁଥିଲେ ମଧ୍ୟ, ଯେତେବେଳେ ପାଖକୁ ଆସିଲେ ହାତ ହଲେଇଲେ, ଆମେ ଦେଖିଛେ ପୁରୀରେ ମଧ୍ୟ ଯେଉଁ କାର୍କେଟ୍ ରହିଥିଲା ତାକୁ ଭାଙ୍ଗିକିରି ହାତ ହଲେଇବା ଚିତ୍ର ଆମେ ଦେଖିଛେ, ଏଠି ମଧ୍ୟ ସେଇ ଚିତ୍ର ଦେଖିଲେ। ଏଠି ଯେତେବେଳେ ନୃତ୍ୟ ପରିବେଷଣ ହେଉଥିଲା, ଯେତେବେଳେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ, ତାପରେ ଯେଉଁମାନେ ଛିଡ଼ା ହେଇଥିଲେ ରୋଡ଼ ସାଇଡ଼୍ରେ ସେମାନଙ୍କ ପାଖକୁ ଗଲେ, ସେମାନଙ୍କ ସହିତ ହାତ ମିଳାଇବାକୁ ଉଦ୍ୟମ କଲେ ଏବଂ ଏହା ସହିତ ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ ତାଙ୍କ ପାଖକୁ ମଧ୍ୟ ଆସିଲେ। ଏବଂ ଏହି ଚିତ୍ରକୁ ଦେଖି ସେମାନଙ୍କ ମନ ଆହୁରି ଉତ୍ଫୁଲ୍ଲିତ ହୋଇଥିଲା। କାରଣ ଘଣ୍ଟା ଘଣ୍ଟା ଧରି ଆମେ ଦେଖିଛୁ 2ଟାରୁ ସେମାନେ ଅପେକ୍ଷା କରିଛନ୍ତି ଟିକେ ଝଲକ ପାଇବା ପାଇଁ ରାଷ୍ଟ୍ରପତିଙ୍କର। ଯଦି ବା ପୂର୍ବରୁ ସେ ଦେଖିଛନ୍ତି, କିନ୍ତୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି, ସେମାନଙ୍କ ମନ ଆଜି ପୁରା ଉତ୍ଫୁଲ୍ଲିତ ହେଇକି ରହିଛି ତାଙ୍କ ସ୍ପର୍ଶ ଟିକେ, ତାଙ୍କ ଝଲକ ଟିକେ ପାଇବା ପାଇଁ। ସେ ବସ୍ତ୍ର
ନିଶ୍ଚିତ ଭାବେ ସରୋଜ, ଯେଉଁ କଥା ଆପଣ କହୁଛନ୍ତି, ଇଏ ଗୋଟେ ବଡ଼ ଆନନ୍ଦର ବିଷୟ ସମସ୍ତଙ୍କ ପାଇଁ ଯେ ଅନ୍ତତଃ ଓଡ଼ିଆ ଝିଅ ହିସାବରେ ସେ ଯେତେବେଳେ ଆସିଛନ୍ତି ଓଡ଼ିଶାକୁ, ଓଡ଼ିଶା ମାଟିରେ ପହଞ୍ଚିଛନ୍ତି, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ ଏବଂ ରାଷ୍ଟ୍ରପତି ହିସାବରେ ପ୍ରଥମ ଓଡ଼ିଆ ହିସାବରେ ପ୍ରତ୍ୟେକଟି ଓଡ଼ିଆ ତାଙ୍କୁ ନେଇକି ଗର୍ବ କରୁଛନ୍ତି। ଏଭଳି ସ୍ଥିତି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ସ୍ଥିତି ଭିତରେ ଆମେ ଯେଉଁ ଚିତ୍ରକୁ ଦେଖିଲେ, ଯେଉଁ ପ୍ରକାର ଦୃଶ୍ୟକୁ ଦେଖିଲେ ଏବଂ ଯେଉଁଭଳି ଭାବେ ଆମେ ପରିବେଶକୁ ଅନୁଭବ କଲେ, ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଉନ୍ମାଦନା, ଅଦ୍ଭୁତ ପ୍ରକାର ଆଗ୍ରହ ଥିଲା। ଆମେ ତା ମଧ୍ୟ ଅନୁଭବ କଲେ ଯେ କିଭଳି ଭାବେ ରାଷ୍ଟ୍ରପତିଙ୍କ ସହିତ ମିଶି ହେବ, ରାଷ୍ଟ୍ରପତିଙ୍କ ସହିତ କଥା କରିହେବ, ରାଷ୍ଟ୍ରପତିଙ୍କ ସହିତ କିଛି ସମୟ ବିତେଇ ହେବ। ସମସ୍ତଙ୍କ ଭିତରେ ଏ ପ୍ରକାର ଉତ୍କଣ୍ଠା, କିନ୍ତୁ ସମୟର ଅଭାବ ମଧ୍ୟ ରହିଛି, ପ୍ରୋଟୋକଲ୍ ଦୃଷ୍ଟିରୁ ମଧ୍ୟ, ସୁରକ୍ଷା ଦୃଷ୍ଟିରୁ ଏହା ବହୁତ ମାତ୍ରାରେ ସମ୍ଭବପର ନହେଲେ ମଧ୍ୟ କିଛି ମାତ୍ରାରେ ସେ ନେଇ ରାଷ୍ଟ୍ରପତି ଯେଉଁ ଜାଗାରେ ସମ୍ଭବ ପ୍ରୋଟୋକଲ୍ ଭାଙ୍ଗିକି ମହାମହିମ ଲୋକମାନଙ୍କ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି ଆଉ ଅଭିବାଦନ ଦେଇଛନ୍ତି। ସେ ଦୃଶ୍ୟ ମଧ୍ୟ ବହୁତ ମାତ୍ରାରେ ଆମେ ବିଭିନ୍ନ ଜାଗାରୁ ଅନୁଭବ କଲୁ ଆଉ ଦେଖିଲୁ। ସରୋଜ, ଯେମିତି ଆପଣ ସୂଚନା ରଖୁଥିଲେ ଯେ କିଛି ସମୟ ଭିତରେ କାରକେଡ୍ ଆସି ପହଞ୍ଚିବ, କିଛି ଅପଡେଟ୍ ମିଳିଲାଣି କି କାରକେଡ୍ ସମ୍ପର୍କରେ? କେତେ ବାଟ ହେଲାଣି ବା କେତେ ସମୟ ଲାଗିବ ସରୋଜ?
ନିହାତି ଭାବରେ ଯେଉଁ କଥା କୁହାଯାଉଥିଲା ଯେ ରାଜଧାନୀର 8ଟି ଛକ ଯେଉଁ ରହିଛି, ବରପୁତ୍ରମାନେ ଯେଉଁମାନେ 8ଟି ଛକରେ ସବୁ ତାଙ୍କ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବେ ଏବଂ ଯେହେତୁ ନାଲକୋ ଛକ ପଟେ 3ଟି ପ୍ରତିମୂର୍ତ୍ତି ରହିଛନ୍ତି ପ୍ରତି ଛକରେ, ସେଠି ମାଲ୍ୟାର୍ପଣ କରିବେ ଏବଂ ସାରି ଯାହା ସୂଚନା ମିଳୁଛି ମାଲ୍ୟାର୍ପଣ କରି ଏବେ ଫେରୁଛନ୍ତି ଏବଂ ଧୀରେ ଧୀରେ ଏଠି ଆସି ପହଞ୍ଚିବେ।
ହୁଁ
ଇଏ ହେଉଛି ରାଜଭବନ ଛକର ଚିତ୍ର ଦେଖନ୍ତୁ, ବର୍ତ୍ତମାନ ରାଜଭବନ ଆଲୋକରେ ଝଲସି ଉଠୁଛି, କାରଣ ଦେଶର ପ୍ରଥମ ନାଗରିକ ଆଜି ଆସୁଛନ୍ତି, ଏଥିପାଇଁ ରାଜଭବନ ଛକ ଝଲସି ଉଠୁଛି। କଡ଼ା ସୁରକ୍ଷା ବଳ ଭିତରେ ରାଜଭବନ ଛକଟି ରହିଛି ଏବଂ ଦେଖିପାରୁଥିବେ ରାଜଭବନ ସମ୍ମୁଖରେ ଯେଉଁ ଗେଟ୍ ରହିଛି, ଯେଉଁ ଗେଟ୍ ମାଧ୍ୟମରେ ଗାଡ଼ିଟି ଏଣ୍ଟ୍ରି କରିବେ ଭିତରକୁ ଏବଂ ରାଷ୍ଟ୍ରପତି ଯେଉଁ ଗେଟ୍ ମାଧ୍ୟମରେ ଭିତରକୁ ପ୍ରବେଶ କରିବେ ଏବଂ ସେଠାରେ ଦେଖନ୍ତୁ ସେଠାରେ ପୋଲିସ ଛାଉଣି ହେଇକି ରହିଛନ୍ତି ଏବଂ ଚାରିପଟ ଏ ଛକର ଚାରିପଟ ବର୍ତ୍ତମାନ ପୋଲିସ ଛାଉଣି ହେଇକି ରହିଛନ୍ତି।
ହୁଁ
ଯେଉଁ କଥା କୁହାଯାଇଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଗତକାଲିଠାରୁ ଦେଖିଛୁ ଯେଉଁ ଯେଉଁ ଛକକୁ ଯିବେ ରାଜଭବନ ରାଷ୍ଟ୍ରପତି ଏବଂ ଯେଉଁ ଛକରେ ଯେଉଁ ପ୍ରତିମୂର୍ତ୍ତି ମାନେ ରହିଛନ୍ତି ମାଲ୍ୟାର୍ପଣ କରିବେ, ସେ ଛକକୁ କାର୍କେଟ୍ ରିହର୍ସାଲ ଗତକାଲି ମଧ୍ୟ କରିଦିଆ ହୋଇଥିଲା ଏବଂ ଯେହେତୁ ଆଜି ମଧ୍ୟ ସେଇ ରୁଟ୍ରେ ଆଜି ଯାଇଛନ୍ତି, ପ୍ରତି ଛକରେ ମାଲ୍ୟାର୍ପଣ କରିଛନ୍ତି ଏବଂ ସେଇ କାର୍କେଟ୍ରେ ଆଉ କିଛି ସମୟ ଭିତରେ ଆସି ରାଜଭବନ ପରିସରରେ ପହଞ୍ଚିବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରାଜଧାନୀକୁ ରଖାଯାଇଛି ଆସନ୍ତାକାଲି ପର୍ଯ୍ୟନ୍ତ।
ହୁଁ
ବିଭିନ୍ନ କାରଣ ରାଜଧାନୀରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେ ଦୃଷ୍ଟିରୁ ହିଁ ଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଏହାର ତଦାରଖ କରୁଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ଯେଉଁ କଥା କୁହାଯାଉଛି ଅଳ୍ପ ସମୟ ଭିତରେ ହିଁ ଏଠାରେ ଆସି ରାଷ୍ଟ୍ରପତି ପହଞ୍ଚିବେ ରାଜଭବନ ପରିସରରେ। ଏକ ଘଣ୍ଟା ସେଠାରେ ରେଷ୍ଟ ନେଲା ପରେ 6ଟାରୁ 7ଟା ସେଠି ବିଭିନ୍ନ ଅଧିକାରୀଙ୍କ ସହ ଗଣମାଧ୍ୟମର ସମ୍ପାଦକମାନେ ହୁଅନ୍ତୁ, କିଛି ମନ୍ତ୍ରୀ ହୁଅନ୍ତୁ, କିଛି MLA ହୁଅନ୍ତୁ, କିଛି ସାଂସଦ ହୁଅନ୍ତୁ, ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରିବେ। କାରଣ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଶା ଆସୁଛନ୍ତି ଏବଂ ସେଇ ସମୟର ଅନୁଭୂତି, ସେ ସମୟର ଏକ୍ସପିରିଏନ୍ସ ଏବଂ ସେ ବିଷୟରେ କିଛି ଆଲୋଚନା ହେବ।
ହୁଁ
କିଛି ଓଡ଼ିଶାର ଯେଉଁ ନେତାମାନେ ଥିବେ ଏବଂ କିଛି MP ରହିବେ, ଯେଉଁମାନେ MLA ମାନେ ରହିବେ, ହୁଏତ କିଛି ପ୍ରସ୍ତାବ ଦେଇପାରନ୍ତି ଏବଂ ଏହା ସହିତ ଗଣମାଧ୍ୟମର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିବେ ତାଙ୍କ ସହିତ ମଧ୍ୟ କିଛି ସମୟ ବାର୍ତ୍ତାଳାପ କରିବେ, ହୁଏତ କିଛି ପ୍ରସ୍ତାବ ଦେଇପାରନ୍ତି। ଏହି ତମାମ ପ୍ରସଙ୍ଗ ନେଇକି ହୁଏତ ଏକ ଘଣ୍ଟା ଧରି ମାନସ ମନ୍ଥନ ହେବ, ଆଲୋଚନା କରାଯିବ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ।
ହୁଁ
ଏବଂ ଦେଖନ୍ତୁ, ମୁଁ ବର୍ତ୍ତମାନ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏ ଯେଉଁ ଗେଟ୍ ଖୋଲାଗଲା, ଏଇ ଗେଟ୍ ମାଧ୍ୟମରେ ହିଁ ଗାଡ଼ି, ରାଷ୍ଟ୍ରପତିଙ୍କ ଗାଡ଼ି ପ୍ରବେଶ କରିବ ରାଜଭବନ ପରିସର ଭିତରକୁ। ଏଥିପାଇଁ ବର୍ତ୍ତମାନ ସମୟରେ ସବୁ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଧୀରେ ଧୀରେ ଆସି ଉପସ୍ଥିତ ହେଲେଣି। ଆଉ ଅଳ୍ପ ସମୟ ଭିତରେ ହିଁ ଆସିକିରି ରାଷ୍ଟ୍ରପତି ରାଜଭବନ ପରିସରରେ ପହଞ୍ଚିବେ ଏବଂ ଏଠାରେ ହିଁ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି କରିବା ପରେ ଏଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେ ବର୍ଷ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ପୂର୍ବରୁ ଅନେକ ରାଷ୍ଟ୍ରପତି ଆସିଛନ୍ତି, ଆମେ ଦେଖିଛେ, କିନ୍ତୁ ଏଥର ଯେତେବେଳେ ଓଡ଼ିଆ ଝିଅ ଯେହେତୁ ଓଡ଼ିଶା ମାଟିକି ଆସିଛନ୍ତି, କିନ୍ତୁ ଗୋଟେ ନିଆରା ଚିତ୍ର ଦେଖିବାକୁ ମିଳେ।
ବର୍ଷା ଦେଇଥିଲା।
ସେ ପୁରୀ ହେଉ କିମ୍ବା ଭୁବନେଶ୍ୱରରେ ହେଉ, ତାଙ୍କର ଯାହା ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍କୁ ମଧ୍ୟ ଭାଙ୍ଗିକିରି ସେ ମଧ୍ୟ ସାଧାରଣ ଜନତା ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ହାତ ମିଳାଇବାକୁ ଉଦ୍ୟମ କରୁଥିଲେ ଏବଂ ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ ଚାହୁଁଥିଲେ। କାରଣ ମନ ଭିତରେ ସେ ଉଦ୍ଦୀପନା ରହିଛି, କାରଣ ଓଡ଼ିଶାବାସୀ ମଧ୍ୟ ଉତ୍ସାହର ସହ ଅପେକ୍ଷା କରି ରହିଥିଲେ ଯେ ରାଷ୍ଟ୍ରପତିଙ୍କୁ କେତେବେଳେ ଆସିବେ, କେତେବେଳେ ପହଞ୍ଚିବେ ଏବଂ କେତେ ସମୟ ଧରି ରହିବେ। ଏ ତମାମ ନେଇକି କିଛି ସମୟ ଧରି ଓଡ଼ିଶାବାସୀଙ୍କ ମଧ୍ୟ ଉତ୍ସାହିତ ରହିଥିଲେ ଏବଂ ସେ ଦୃଷ୍ଟିରୁ ମଧ୍ୟ ସେ ସ୍ୱପ୍ନ ଓଡ଼ିଶାବାସୀଙ୍କ ପୂରଣ ହୋଇଛି ଏବଂ ଯାହାକୁ ରାଷ୍ଟ୍ରପତି କରି ପଠାଇଥିଲେ ସେ ଆଜି ଓଡ଼ିଶା ମାଟିକୁ ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉତ୍ସାହିତ ହୋଇକି ରହିଛନ୍ତି। ଆଉ ହୁଏତ ଖୁବ୍ କମ୍ ସମୟ ଭିତରେ।